Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଜଷ୍ଟ ଛତ ଉପରେ ଅଛେଁ। ଆଉ ଆଜିର ବ୍ଲଗ୍ ବହୁତ ଛୋଟଟେ ଏ। ଆଉ ମୁଇଁ ଦୁଇଟା ଭିଡ଼ିଓ ଏଡ଼୍ କରିଛେଁ, ଗୋଟେ ରେସିପି ଆଉ ଗୋଟେ ଗୁରୁବାର ଯେନ୍ଟା ସେଥିର୍ ଭିଡ଼ିଓ ଏଡ଼୍ କରିଛେଁ। ବ୍ଲଗ୍ ଏଥିର୍ଲାଗି ମୁଇଁ ଲେଟ୍‌ରେ ଦଉଛେଁ, କାହିଁକିନା ମୁଇଁ ଟିକେ ବିଜି ରହିଯାଉଛେଁ। ଆଉ ଫାର୍ଷ୍ଟ ମୁଇଁ ଗୁରୁବାରର ଲକ୍ଷ୍ମୀ ପୂଜାର ଭିଡ଼ିଓ ଦେମି କହୁଥିଲି, ଲେକିନ୍ ଶ୍ରେୟାଂଶର ବି ବର୍ଥଡେ ଥିଲା। ମୁଇଁ ଶ୍ରେୟାଂଶର ବର୍ଥଡେର ବ୍ଲଗ୍ ଫାର୍ଷ୍ଟ ଦେଇଦେଲି, ସେକେଣ୍ଡ ମୁଇଁ ଏଇଟା ଦଉଛେଁ। ଆଉ ଆପଣମାନେ ଦେଖି ପକଉନ୍, ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ପ୍ଲିଜ୍ ମତେ ବତାବେ। ଆଉ ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍‌କେ ଏନ୍ଜୟ କରୁନ୍। ହ୍ୟାଲୋ ଗାଇସ୍, ଆଉ ଆପଣମାନଙ୍କୁ ମୁଇଁ ଗୁଟେ ଆଜିକା ରେସିପିଟେ ସେୟାର କରମି, ଯେନ୍ଟାକି ବଟର୍ ପନିର୍ ମସଲା। ଆଉ ଇ ବଟର୍ ପନିର୍ ମସଲା ଯେନ୍ତା ବନାଯାଏସି, ଆଉ ଆକ୍ଚୁଆଲି ଇଟା ଆମେ ବନାମା, ନଡ଼ିଆ ଦେଇକିନା ବନାଯିବା, ବଟର୍ ଦେଇକିନା ନାଇଁ। ଆଉ ପୁରା ସେମ୍ ଟେଷ୍ଟ ହେନ୍ତା ଲାଗ୍ସି ଆଉ ପରଫେକ୍ଟଲି ହେନ୍ତା ଲାଗ୍ସି ଆଉ ବହୁତ ହି ଟେଷ୍ଟ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ମୁଇଁ ଘରେ ବନେଇଛେଁ ନଡ଼ିଆ ଦେଇକିନା ପନିର୍‌ରେ, ଯେନ୍ଟାକି ବଟର୍ ପନିର୍ ମସଲା ଯେନ୍ତା ଲାଗ୍ସି, ଇଟା ବି ନଡ଼ିଆ ଦେଇକିନା ସେମ୍ ହେନ୍ତା ଲାଗୁଥିଲା। ଫାର୍ଷ୍ଟ ଆପଣମାନେ ରିଫାଇନ୍ ଅଏଲ୍ ନେଇଯିବେ, ଚାହିଁବେ ବେଲେ ଆପଣମାନେ ଘି ବି ୟୁଜ୍ କରିପାରବେ। ତାପରେ ଆମେ ଇନୁ ଟିକେ ଦେଇଦେମା ଅଦା ଲେସୁନ୍ ପେଷ୍ଟ। ଅଦା ଲେସୁନ୍‌ର ପେଷ୍ଟ ଟିକେ ଭାଜବାର୍ ଲାଗି ଆମେ ଟିକେ ଛାଡ଼ିଦେମା। ଆଉ ଆପଣମାନେ ନଡ଼ିଆକେ ନେବେ, ଭଲସେ ଧୁଇକିନା ଛୋଟ ଛୋଟ ପିସ୍ କରିକିନା ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିଦେଇଥିବେ। ଆପଣମାନେ ଯଦି ନଡ଼ିଆ ନେବେ, ଛୋଟ ଛୋଟ ପିସ୍ କରବେ, ତାପରେ ଗ୍ରାଇଣ୍ଡର କରବେ। ନାଇଁ ତ କାଣା ହେସି, ଗ୍ରାଇଣ୍ଡର କଲା ବେଲେ ମିକ୍ସି ଜାର୍‌ରେ ଗୁଟେ ଗୁଟେ ଦାନା ରହିଯାଇଥିସି। ଆଉ ଆପଣମାନଙ୍କୁ ପୁରା ଫାଇନ୍ ପେଷ୍ଟ ବନାବାର ଅଛି, ପୁରା ଗୁଟେ ବି ଦାନା ରହିବାର କଥା ନାଇଁ। କାହିଁକିନା ମୁଇଁ ଯେତେବେଲେ କରିଥିଲି, ଗୁଟେ ଗୁଟେ ଏନ୍ତା ରହିଯାଇଥିଲା ପିସ୍ ମାନେ, ନଡ଼ିଆ ପିସ୍, ହେଥିର୍ଲାଗି। ଆଉ ମୁଇଁ ଏଇଟା ଫ୍ରିଜ୍‌ରେ ରଖିଦେଇଥିଲି ବୋଇଲେ ଟିକେ ହାର୍ଡ଼ ହେଇଯାଇଛେ। ତାପରେ ଆମେ ଦେଖୁନ୍, ତାପରେ ଆମେ ଭଲସେ ଟିକେ ଆମେ ଭାଜିଦେମା ରିଫାଇନ୍ ଅଏଲ୍ ଦେଇକିନା। ଆଉ ଆପଣମାନେ ନଡ଼ିଆକେ ନେବେ ଆଉ କରବେ, ଏନ୍ତା ପ୍ରୋସେସିଂରେ ବହୁତ ହି ଭଲ୍ ଲାଗ୍ବା। ତାପରେ ଦେଖୁନ୍, ଆଉ ମଝି ମଝିରେ ଟିକେ ତେଲ୍ ଦେବାର୍‌କେ ପଡ଼ବା, କାହିଁକି ନା ଟିକେ ଏନ୍ତା ଶୁଖା ଶୁଖା ହେଇଯାଉଥିଲା, ହେଥିର୍ଲାଗି। ତାପରେ ଇନୁ ମୁଇଁ ପିଆଜ୍ ଆଉ ଟମାଟୋ ଆଉ ମିର୍ଚାର ଗୁଟେ ଗୁଟେ ନେଇକିନା ତାପରେ ମୁଇଁ ଏଇଟା ବି ପେଷ୍ଟ ବନେଇ ଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ନଡ଼ିଆ ଟିକେ ଟିକେ ଭାଜି ହେଇସାରିଲା ବାଦ୍ ତାପରେ ଆମେ ଟମାଟୋର ପେଷ୍ଟ ଯେନ୍ଟା, ଟମାଟୋ, ପିଆଜ୍ ଆଉ ମିର୍ଚାର ଯେନ୍ଟା ପେଷ୍ଟ, ଆମେ ହେଟା ପକାମା। ଆଉ ତାପରେ ମସଲାକେ ଭଲସେ ଭାଜ୍ମା, ଯେନ୍ତା ମସଲା ପୁରା ପରଫେକ୍ଟଲି ହେବା, ହେନ୍ତା ଆପଣମାନଙ୍କୁ ପୁରା କରବାର୍ ଅଛେ। ଆଉ ମଝି ମଝିରେ ଆପଣମାନେ ଘି ବି ଦେଇପାରନ୍, ୟୁଜ୍ କରିପାରନ୍, ନହେଲେ ରିଫାଇନ୍ ଅଏଲ୍। ମଝି ମଝିରେ ଟିକେ ଅଏଲ୍ ଦେବେ, କାହିଁକିନା ନଡ଼ିଆ ଏନ୍ତା ଜିନିଷ୍ଟେ ଏ, ଯେତେବେଲେ ମସଲା ପୁରା ପରଫେକ୍ଟଲି ମସଲା ନାଇଁ ହେବାର୍ ତକ୍ ପୁରା ଶୁଖି ଯାଉଥିସି ସେଟା। ବୋଇଲେ ହେଥିର୍ଲାଗି ଆପଣମାନଙ୍କୁ ମଝି ମଝିରେ ତେଲ୍ ଟିକେ ଟିକେ ଦେବାର୍ ପଡ଼ବା। ତାପରେ ମୁଇଁ ମ୍ୟାଗି ମସଲା ନେଇଛେଁ। ମସଲା ମାନଙ୍କର୍ ଭିତରୁ ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ନିଆଯାଇଛେ। ନିଜର ସ୍ୱାଦ ଅନୁସାରେ ନୁନ୍ ଦିଆଯାଇଛେ। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଲାଷ୍ଟକେ ହିଁ ଏଥିରେ ଅଏଲ୍ ବାହାରବା ଯେ ଅଏଲ୍ ବାହାରବା, ତାପରେ ପରଫେକ୍ଟଲି ତେଲ୍ ଟିକେ ଟିକେ ସାଇଡ଼୍ ସାଇଡ଼୍‌ରେ ବାହାରବା, ଆପଣମାନଙ୍କୁ ଜଣା ପଡ଼ିଯିବା। ଯେତେବେଲେ ତେଲ୍ ବାହାରବା, ସେତେବେଲେ ଜାନବେ କି ଏଇଟା ପରଫେକ୍ଟଲି ପୁରା ମସଲାଟା ହେଇସାରିଲା ବୋଲିକିନା। ତବ ତକ୍ ଆପଣମାନଙ୍କୁ ମସଲାଟା ପୁରା ଭାଜବାର ଅଛି। ଦେଖୁନ୍, ମୁଇଁ ମିକ୍ସ କରିଦେଲି। ଆଉ ଆପଣମାନଙ୍କୁ ମୁଇଁ ଦେଖାମି 15-20 ମିନିଟ୍ ଛାଡ଼ିକିନା, ମସଲାରେ ହିଁ ତେଲ୍ ହିଁ ବାହାରସି ପଛେକା। ଆଉ ପନିର୍‌କେ ମୁଇଁ ଟିକେ ଭଲସେ ଧୁଇକିନା ଗରମ ପାଣିରେ ଟିକେ ରଖିଦେଇଛେଁ। ତାପରେ ଆକି ମସଲା ହେଇସାରିଲା ବାଦ ମୁଇଁ ପନିର୍ ଦେମି। ଆଉ ଏଇଟା ଦେଖୁନ୍, ପନିର୍ ଛୋଟ ଛୋଟ ପିସ୍ କରାହେଇଛେ। ତାପରେ ଯାଇକି ଦେଖୁନ୍, ମସଲା ହେଇସାରିଲା ବାଦ ଆପଣମାନଙ୍କୁ ଦିଶୁଥିବା, ସାଇଡ଼୍ ସାଇଡ଼୍‌ରେ ତେଲ୍ ବି ବାହାରି ସାରିଲାନ। ଆଉ ମୋର୍ ମା ଏଇଟା ଅଲଗା କାଁ କାଁ ରେସିପି ନାଇଁ, ଚିଙ୍ଗ୍‌ରି ରାନ୍ଧବାର୍ ଲାଗି ଆଉ ସେ ବାଇଗନ୍ ଭର୍ତ୍ତା କରବାର୍ ଲାଗି ଏଇଟା ସବୁ କଟାକୁଟି ଚାଲିଥିଲା। ତାପରେ ଯାଇକି ବେଲେ ମୁଇଁ ବି ଚିଙ୍ଗ୍‌ରିର ବି ରେସିପି ଦେଇ ଦେଇଛେ, ଆପଣମାନେ ଦେଖବେ। ଆଉ ଇଥିର୍ ବି ରେସିପି ଦେଇଛେ, ମାଣ୍ଡିଆର ରେସିପି ବି ମୁଇଁ ସେୟାର କରିଛେ, ଆପଣମାନେ ଦେଖିପାରବେ। ମୋର୍ ବ୍ଲଗ୍‌ରେ ଯେନ୍‌ମାନେ ଡେଲି ଦେଖୁଛନ୍ ମୋର୍ ବ୍ଲଗ୍, ସେମାନେ ମାନେ ହିଁ ଜାନିପାରବେ। ତାପରେ ଦେଖୁନ୍, ମସଲା ହେଇସାରିଲା ବାଦ ତାପରେ ମୁଇଁ ଇନୁ ଟିକେ ଗୁରସ୍ ଦେଇଦେମି ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମି। ଆଉ ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି କି ନାଇଁ ଯେ ବତାବେ ପ୍ଲିଜ୍ କମେଣ୍ଟ ସେକ୍ସନ୍‌ରେ। ମୁଇଁ ଏବେ ଟିକେ 2 ଦିନ ଛାଡ଼ିକିନା, ଦିନେ ଛାଡ଼ିକିନା ମୁଇଁ ବ୍ଲଗ୍ ଦଉଛେଁ, ଡେଲି ଡେଲି ବ୍ଲଗ୍ ନାଇଁ ଦେବାର୍। ଆଉ ତାପରେ କି ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେମି। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ମୋର୍ ବ୍ଲଗ୍, ପ୍ଲିଜ୍ ମତେ କମେଣ୍ଟ ସେକ୍ସନ୍‌ରେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ବହୁତ୍ ଭିଡ଼ିଓ ଅପଲୋଡ଼ ବି କରିଛେଁ, ରେସିପି ମାନେ ବି ସେୟାର କରିଛେଁ। ତାପରେ ଦେଖୁନ୍, ତାପରେ ଆମେ ଟିକେ 15-20 ମିନିଟ୍ ଛାଡ଼ିଦେମା, ମସଲା ପୁରା ଭଲସେ ହେଇସାରବା, ପରଫେକ୍ଟଲି ହେଇସାରବା ବାଦ ତାପରେ ଆମେ ପନିର୍ ଦେମା। ଆଉ ପୁରା ଗ୍ରେଭି ଟାଇପ୍ର ବି ହେଇଥିଲା ଏଇଟା, ଭଲ୍ ବି ଲାଗୁଥିଲା। ଆଉ ଟିକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଏଥିରେ ଆପନେ ଆପ୍ ଅଏଲ୍ ବାହାରବା ସାଇଡ଼୍ ସାଇଡ଼୍ରେ, ଆପଣମାନଙ୍କୁ ଜଣା ପଡ଼ିଯିବା। ଆଉ ଏଇଟା ଦେଖୁନ୍, ମୁଇଁ ଲାଇଟ୍ ଫକ୍ସ ପଡ଼ିଥିଲା ପରେ ଏନ୍ତା ଦିଶୁଥିଲା, ନାଇଁହେଲେ ମସଲା ପୁରା ରେଡ଼ି ଥିଲା ଯେତେବେଲେ ଲାଇଟ୍ ଫକ୍ସ ମୁଇଁ ଅଫ୍ କରିଥିଲି। ତାପରେ ଆଖିର୍ ମସଲା ପରଫେକ୍ଟଲି ହେଇସାରିଲା ବାଦ ତାପରେ ମୁଇଁ ପନିର୍ ଦେଲି। ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଆପଣମାନେ ନିଜର ହିସାବରେ ପାଣି ଦେବେ, କେତେ ପରିମାଣରେ ଆପଣମାନଙ୍କୁ ପାଣି ଦରକାର ସେଇ ହିସାବରେ ଆପଣମାନେ ପାନି ଦେବେ। ମୁଁ ଟିକେ ଟିକେ ଦେଇକିନା ତାପରେ ଭଲସେ ମିକ୍ସ କରମି ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଆପଣ ମଝି ମଝିରେ ଦେଖବାର୍ ପଡ଼ବା, କାଁ ଯେ କି ନଡ଼ିଆ ଟିକେ ଏନ୍ତା କଢ଼େଇରେ ଆପଣମାନେ କେନ୍ସି ରାନ୍ଧୁଥିବେ ବେଲେ ଟିକେ ପୁଡ଼ି ଯାଇପାରେ, କଢ଼େଇରେ ଲଟକି ଯାଇପାରେ। ହେଥିଲାଗି ଆପଣମାନଙ୍କୁ ମଝି ମଝିରେ 2-3 ମିନିଟ୍ରେ ଦେଖବାର୍କେ ପଡ଼ବା। ଆଉ ତାପରେ ଆକି ଦେଖୁନ୍, ଆଉ ଏଇଟା ଟିକେ ଗ୍ରେଭି ହିଁ ରହିବା, କାହିଁକିନା ନଡ଼ିଆ ଏ। ଆଉ ନଡ଼ିଆ ଜିନିଷଟା ହିଁ ପେଷ୍ଟ ହିଁ କେନ୍ସି ବି ଆପଣମାନେ ଯଦି ରେସିପି ରାନ୍ଧୁଛନ୍, ନଡ଼ିଆ ଦଉଛନ୍ ବେଲେ ଗ୍ରେଭି ହିଁ ରହେସି ଟିକେ। ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗଲେ ପ୍ଲିଜ୍ ଇ ରେସିପିଟା ମୋତେ ପ୍ଲିଜ୍ ବତାବେ କମେଣ୍ଟ ସେକ୍ସନରେ। ଆଉ ମୋର୍ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନଙ୍କୁ ବତେଇ ଦଉଛେ, ମିଶୁ ବେରିହା, ଆପଣମାନେ ସେଠି ଫଲୋ କରିକିନା ମୋତେ ମେସେଜ୍ କରିପାରବେ। ଆଉ ମୋତେ ତ ଭଲ୍ ଲାଗଲା, ଘରେ ବି ସମସ୍ତେ କହିଲେ ଭଲ୍ ଲାଗଲା ବୋଲିକିନା। ଆଉ ଆପଣମାନଙ୍କୁ ବି ଭଲ୍ ଲାଗିପାରେ। ଆପଣମାନେ ରେସିପି ଜରୁର ବନାବେ ଆଉ ଟ୍ରାଏ କରବେ। ଆଉ ଭଲ୍ ଲାଗଲା କି ନାଇଁ ଯେ ପ୍ଲିଜ୍ ମୋତେ ବତାବେ କମେଣ୍ଟ ସେକ୍ସନରେ। ଆଉ ମୁଇଁ ଫଟୋ ବି ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରେଭି ଗ୍ରେଭି ଅଛି ପନିର୍। ଆଉ ଯେନ୍ତା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଯେନ୍ତା ପନିର୍ ବଟର୍ ମସଲା ଥିସି, ହେନ୍ତା ଟାଇପ୍ର ବି ଦିଶୁଥି ବି ଥିଲା। ଆପଣମାନେ ଚାହିଁବେ ବେଲେ ଗାର୍ନିସ୍ ଲାଗି ଆପଣମାନେ ଟିକେ ଧନିଆ ପତ୍ର ଦେଇକିନା ବି ଦେଇପାରନ୍ ଲାଷ୍ଟକେ, ନାଇଁ ତ ଆପଣମାନେ କସ୍ତୁରୀ ମେଥି ଯେନ୍ଟା ଆପଣମାନେ ସେଇଟା ବି ଦେଇପାରନ୍। ଆପଣମାନେ ଚାହିଁବେ ବେଲେ ଲାଷ୍ଟକେ ଟିକେ ବଟର୍ ଦେଇକିନା ଗାର୍ନିସ୍ କରିକିନା ସଜେଇ ବି ପାରବେ। ଆଉ ମୋତେ ତ ହିଁ ବହୁତ ଭଲ ଲାଗିଲା। ଆପଣମାନେ ଟ୍ରାଏ କରବେ, ଜରୁର ବତାବେ ମୋତେ। ଆଉ ଏଇଟା ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି। ଆଉ ମୁଇଁ ନିଜର ହିସାବରେ ପାନି ଦେଇଥିଲି। ଆଉ ଆପଣମାନଙ୍କୁ ମୁଇଁ ଲାଷ୍ଟଟା ଦେଖଉଛେଁ, ପରଫେକ୍ଟଲି ହେଇଛି କି ନାଇଁ, ପୁରା ଯେନ୍ ପନିର୍ ବଟର୍ ମସଲା ଯେନ୍ତା ଦିଶି ହେନ୍ତା ଦିଶୁଛେ କି ନାଇଁ ମୋତେ ବତାବେ। ପୁରା ପରଫେକ୍ଟଲି ହେନ୍ତା ଦିଶୁଥିଲା, ଆପଣମାନେ ଦେଖୁନ୍। ଲାଷ୍ଟକେ ମୋର୍ ମା ଏଇଟା ଧନିଆ ପତ୍ର ଟିକେ ଦେଇକିନା ଉପରେ ଜଷ୍ଟ ସଜେଇ ଦେଇଥିଲେ। ଜଷ୍ଟ ଟିକେ ଟିକେ ଦେଇଥିଲେ, ସଜେଇ ନାଇଁ, ଜଷ୍ଟ ଦେଇ ଦେଇଥିଲେ। ଆଉ ତାପରେ କି ରେସିପି ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ବ୍ଲଗ୍ଟେ ସେୟାର କରିଦେଉଛେ, ବ୍ଲଗ୍ ନାଇଁ, ଭିଡ଼ିଓ। ଆଉ ଏଇଟା ଜଷ୍ଟ ଗୁରୁବାର ଦିନ ପୂଜା ଲାଗି ମୋର୍ ବାପା ସବୁ କିଛି ସାମାନ ପତ୍ର ଆନିଥିଲେ। ଆଉ ତାପରେ କି ପୂଜା ସାମାନ ସାଙ୍ଗେ ସାଙ୍ଗେ ସବୁ ଯେତେ ବି ପରିବା ଜିନିଷ୍ ଅଛେ, ସବୁ ପନିପରିବା ଯେତେ ଅଛେ, ସବୁ ଏଇଟା ଅନା ହେଇଥିଲା। ସେଥିରେ ବ୍ଲଗ୍ଟା ମୁଇଁ ଦେଇ ନାଇଁ ପାରିଲି, କାଇଁଥିର୍ ଲାଗି ଯେ ଆପଣମାନଙ୍କୁ ମୁଇଁ ବ୍ଲଗ୍ର ଫାର୍ଷ୍ଟରେ ହିଁ କହିଦେଇଛେଁ ସବୁ କିଛି। ଆଉ ଏଇଟା ଜଷ୍ଟ ପୂଜାପୂଜି ବି କରାହେଇଥିଲା। କାଁ କର୍ମି, ମୋତେ ବ୍ଲଗ୍ ଦେବାର୍ ଥିଲା, ଲେକିନ୍ ମୁଇଁ ଶ୍ରେୟାଂଶର ବର୍ଥଡ଼େ ଥିଲା, ତାର୍ ବ୍ଲଗ୍ ଫାର୍ଷ୍ଟ ଦେଇଦେଲି। ଆଉ ମୁଇଁ ଆଜି ଡେଲି ଡେଲି ବ୍ଲଗ୍ ଛାଡ଼ବାର୍ ନାଇଁ, 2 ଦିନ ଛାଡ଼ିକିନା ଗ୍ୟାପ୍ ରଖିକିନା ବ୍ଲଗ୍ ଛାଡ଼ୁଛେଁ ବୋଲେ ହେଥିର୍ଲାଗି ଫାର୍ଷ୍ଟ ଶ୍ରେୟାଂଶର ବର୍ଥଡ଼େର ବ୍ଲଗ୍ ଅପଲୋଡ଼ କରିଛେଁ, ଦେନ୍ ଇ ଭିଡ଼ିଓ ମାନେ ଯେନ୍ଟା ପେଣ୍ଡିଂ ଥିଲା ସେ ଭିଡ଼ିଓ ଅପଲୋଡ଼ କରିଛେଁ। ଆଉ ଆପଣମାନଙ୍କର ଘରେ ବି ପୂଜା କରାହେଇଥିବା, ଆଉ ଆମର୍ ଘରେ ବି ପୂଜାପୂଜି ଏଇଟା ଜଷ୍ଟ କରାହେଇଥିଲା, ନର୍ମାଲ୍ ଟିକେ ଟିକେ ଜଷ୍ଟ କରାହେଇଥିଲା। ଆଉ ଛୋଟ ଭିଡ଼ିଓ ଥିଲା ଆଜିର ଭିଡ଼ିଓଟା। ମୁଇଁ ଏବେ ଟିକେ ବେଶୀ ବଡ଼ ବଡ଼ ଭିଡ଼ିଓ ନାଇଁ ବନାବାର୍, ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛେଁ। ଆଉ ଛୋଟ ଭିଡ଼ିଓ ବନାଲେ ହିଁ ଭଲ୍ ଲାଗ୍ସି, ବେଶୀ ବଡ଼ କାଁ କରିବେ, ବୋର୍ ବି ହେଇଯିବେ। ଆଉ ତାପରେ ଦେଖୁନ୍, ସେଇ ଗୁରୁବାର ଦିନ ରେସିପି ଆମ ଘରେ କାଣା କାଣା ବନା ହେଇଥିଲା ଯେ ପିଠା ମଣା ତ ହେନ୍ତି କରାହେଇଥିଲା, ଆଉ ଖିରି ଖୁରା କରାହେଇଥିଲା। ଦେଖେଇ ଦଉଛେ, ଦେଖୁନ୍, ଟମାଟୋ ଖଟା ବନା ହେଇଥିଲା, ଆଉ ଏ ଖିରି ବି ବନା ହେଇଥିଲା। ଆଉ ଏଇଟା ମୋର୍ ମା ଛେନାର ଖିରି ବନେଇଥିଲେ, ବହୁତ ହି ଭଲ୍ ଲାଗୁଥିଲା। ଆଉ ତାପରେ ଏକେ କୋବି ତରକାରୀ ରନ୍ଧା ହେଇଥିଲା, ଆଉ ମୁଗ୍ର ଦାଏଲ୍ ରନ୍ଧା ହେଇଥିଲା, କୋବି ତରକାରୀ ରନ୍ଧା ହେଇଥିଲା। ମୁଇଁ ଦାଏଲ୍ ଖାଏନା ମୁଗ୍ର ବୋଲେ ହେଥିଲାଗି ମୁଇଁ ନାଇଁ ଦେଖେଇ। ଆଉ ତାର୍ ସାଙ୍ଗେ ଭଜା, କଦଲୀ ଭଜା ଯେନ୍ଟା ସେଟା ରନ୍ଧା ହେଇଥିଲା, କଦଲୀ ଆଉ ସାରୁ ଭଜା ହେଇଥିଲା। ଆଉ ତାପରେ କି ଆପଣମାନଙ୍କୁ ମୁଇଁ ଦେଖଉଛେ ବେରିହା ପାର୍ଟି ପ୍ଲେସ୍ ଯେନ୍ଟା ଚାନ୍ଦପୁର ଅଛି। ଆପଣମାନେ ଯଦି କଣ୍ଟାକ୍ଟ କରବେ, ନମ୍ବରଟା ମୁଇଁ ଦେଇଦେମି। ଆଉ ବର୍ଥଡ଼େ ପାର୍ଟି ହେଲା, ରିଙ୍ଗ ସେରିମନି ହେଲା, କିଛି ବି ଫଙ୍କସନ୍ ହେଲା, ଆପଣମାନେ ପାର୍ଟି କିଛି ବି କରିପାରବେ, ବର୍ଥଡ଼େ ସେଲିବ୍ରେଟ୍, ରିଙ୍ଗ ସେରିମନି, ବିହାଘର, କିଛି ବି ଆପଣମାନେ କଣ୍ଟାକ୍ଟ କରବେ। ଆଉ ଆପଣମାନଙ୍କୁ ଦେଖେଇ ଦଉଛେ ସବୁଆଡ଼େ କେନ୍ତା ଅଛି କେନ୍ତା ନାଇଁ। ମୁଇଁ ନମ୍ବରଟା ଦେଇଦେମି ଆପଣମାନଙ୍କୁ, ଯଦି କାହାକେ ଯଦି କିଛି କରବାର୍ ଅଛି, କାଣା ଅଛି, ତ ଆପଣମାନେ କଣ୍ଟାକ୍ଟ କରିପାରୁନ୍। ଆଉ I Hope ବ୍ଲଗ୍ଟା ଭଲ୍ ଲାଗିଥିବା। ଏତେ ବ୍ଲଗ୍ ଥିଲା, ଫେର୍ ଆନମି, ନେକ୍ସଟ ଭିଡ଼ିଓ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତବ ତକ୍ ଆପଣମାନେ ୱେଟ୍ କରୁନ୍ ଆଉ ମୋ ବ୍ଲଗ୍କେ ୱେଟ୍ରେ ରଖିଥାଉନ୍। ପ୍ଲିଜ୍ ମୋତେ କମେଣ୍ଟ ଟିକେ ଟିକେ କରୁଥାଉନ୍। ଆଉ ଦେଖି ପକଉନ୍ ଜାଗାଟା କେନ୍ତା ଅଛି କେନ୍ତା ନାଇଁ।
ଯେନ୍ମାନେ ଚାହିଁବେ କରବାର୍କେ, ମୁଇଁ ନମ୍ବରଟା ଦେଇଦେମି, ଆପଣମାନେ କଣ୍ଟାକ୍ଟ କରିପାରବେ ୟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକିନା ହେଲେ ଇନଷ୍ଟାଗ୍ରାମରେ ମୋର୍ ମେସେଜ୍ କରିପାରବେ ଆଉ ମୋତେ ଜଣେଇ ପାରବେ। ଷ୍ଟାର୍ଟ। ବନ୍ଧୁକ କେଟେ ରଖିଛୁ? ବନ୍ଧୁକ, ଗନ୍ କେନ ଅଛି ଗନ୍? ହଁ, କେନ୍ତା କରସନ୍ ପୁଲିସ ମାନେ? କେନ୍ତା କରସନ୍? ତୁଇ ବଡ଼ ହେଲେ ପୁଲିସ ବନବୁ?
ହଁ।